ନମସ୍କାର, ଉତ୍କଳ ସମାଚାରକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଯୁକ୍ତ ଦୁଇ ପରୀକ୍ଷାକୁ ନେଇ ବହୁତ ବଡ଼ ଅପଡ଼େଟ୍ ଆସିଛି, ଏହି ଭିଡ଼ିଓରେ ଜଣେଇବି। ତେଣୁ ଭିଡ଼ିଓଟିକୁ ଯେତେ ସମ୍ଭବ ସେୟାର କରିବେ ଏବଂ ଚ୍ୟାନେଲକୁ ଯଦି ଫାଷ୍ଟ ଟାଇମ୍ ଭିଜିଟ୍ କରିଥିବେ, ନିହାତି ଭାବେ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ଆଜି ଏଥିପାଇଁ ଆର୍ଟିକଲ ମଧ୍ୟ ପେପରରେ ବାହାରିଛି। ଦେଖନ୍ତୁ, ପରୀକ୍ଷାକୁ ନେଇ ବଢ଼ୁଛି ଦ୍ୱନ୍ଦ୍ୱ, ଚିନ୍ତା ବଢ଼ାଇଲାଣି କରୋନା। ଦେଖନ୍ତୁ, ସିବିଏସ୍ଇ ଜେଇ ମେନ୍ ନିଟ୍ ପରୀକ୍ଷାକୁ ନେଇ ମାନସ ମନ୍ଥନ। ଯୁକ୍ତ ଦୁଇ ପରୀକ୍ଷା ନିଷ୍ପତ୍ତି ନେଇପାରୁନି ବିଦ୍ୟାଳୟ ଗଣଶିକ୍ଷା ବିଭାଗ। ଏବେ ବି ପରୀକ୍ଷା କେନ୍ଦ୍ରରେ ରହିଛି ସଙ୍ଗରୋଧ କେନ୍ଦ୍ର। କ'ଣ ରହିଛି ଡିଟେଲ୍ ପଢ଼ିବା। ଦେଖନ୍ତୁ, ଜୁଲାଇ 1ରୁ ଜୁଲାଇ 15 ମଧ୍ୟରେ ସିବିଏସ୍ଇ ଦଶମ, ଦ୍ୱାଦଶ ଶ୍ରେଣୀ ଓ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ସିଏଚ୍ଏସ୍ଇର ଦ୍ୱାରା ପରିଚାଳିତ ଯୁକ୍ତ ଦୁଇ କଳା, ବିଜ୍ଞାନ, ବାଣିଜ୍ୟ, ଧନ୍ଦାମୂଳକ ଶିକ୍ଷା ବିଭାଗର ବାକି ବିଷୟଗୁଡ଼ିକ ପରୀକ୍ଷା ଅନୁଷ୍ଠିତ ହେବ। ଯେଉଁଦିନ କେଉଁ ବିଷୟ ପରୀକ୍ଷା କରାଯିବ, ସେଦିନ ସିବିଏସ୍ଇ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇସାରିଛି। 6 ଦିନରେ ବାକି ଥିବା ପରୀକ୍ଷା କରିବାକୁ ସିଏଚ୍ଏସ୍ଇ ବି ନିଷ୍ପତ୍ତି ନେଇସାରିଛି। ନେଇଥିଲେ ମଧ୍ୟ କେଉଁ ଦିନ କେଉଁ ବିଷୟ ପରୀକ୍ଷା କରାଯିବ, ସେ ନେଇ ସ୍ଥିର କରିନି। ହାତରେ ମାତ୍ର ଆଉ 10 ଦିନ ବାକି ଥିବା ବେଳେ ଏବେ ଉଭୟ ପରୀକ୍ଷାକୁ ନେଇ ଆଶଙ୍କା ବଢ଼ିବାରେ ଲାଗିଛି। ଚିନ୍ତାର ବିଷୟ ହେଉଛି ଯେ ଏବେ ସାରା ଦେଶରେ କରୋନା ଦ୍ରୁତ ଗତିରେ ବ୍ୟାପୁଛି। ଓଡ଼ିଶାରେ ବି ଦିନକୁ ଦିନ କରୋନା ଆକ୍ରାନ୍ତ ସଂଖ୍ୟା ବୃଦ୍ଧି ପାଉଛି। ଏପରି ସ୍ଥିତିରେ ପରୀକ୍ଷା କରାଯିବ କି ନାହିଁ, ତାହାକୁ ନେଇ ସବୁ ସ୍ତରରେ ମାନସ ମନ୍ଥନ ଜାରି ରହିଛି। 2 ଦିନ ହେଲା କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରଣାଳୟ ବରିଷ୍ଠ ଅଧିକାରୀମାନେ ସମୀକ୍ଷା ବୈଠକ କରିଛନ୍ତି। ସିବିଏସ୍ଇ ଦଶମ, ଦ୍ୱାଦଶ ଶ୍ରେଣୀ ପରୀକ୍ଷା ସମେତ ଜୁଲାଇ 11ରୁ, ସରି, ଜୁଲାଇ 18ରୁ 23 ମଧ୍ୟରେ ଜେଇ ମେନ୍ ଓ ଜୁଲାଇ 26ରୁ ମେଡ଼ିକାଲ ପାଠ୍ୟକ୍ରମ ନାମଲେଖା ପାଇଁ ନିଟ୍ ପରୀକ୍ଷା ଅନୁଷ୍ଠିତ ହେବ। ତେଣୁ ପରୀକ୍ଷା ପରିଚାଳନା କରୁଥିବା ସମସ୍ତ ସଂସ୍ଥାକୁ ନେଇ ମଧ୍ୟ ବୈଠକ କରାଯାଇଛି। କେତେକ ପରୀକ୍ଷା କାର୍ଯ୍ୟସୂଚୀ ପରିବର୍ତ୍ତନ ସହ ସିବିଏସ୍ଇ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ବାକି ଥିବା ପରୀକ୍ଷାଗୁଡ଼ିକ ବାତିଲ କରିବା ଲାଗି ଆଲୋଚନା ଚାଲିଛି। ତେଣୁ ବଡ଼ କଥା ହେଉଛି, ଏପର୍ଯ୍ୟନ୍ତ ସମସ୍ତ ପରୀକ୍ଷା କେନ୍ଦ୍ର ସଙ୍ଗରୋଧ କେନ୍ଦ୍ର ଯୁକ୍ତ କେନ୍ଦ୍ର ମୁକ୍ତ ହୋଇପାରିନାହିଁ। ଯୁକ୍ତ ଦୁଇ ପରୀକ୍ଷା କେନ୍ଦ୍ର ହୋଇଥିବା ପାଖାପାଖି 60ଟି କଲେଜ ଏବେ ବି ପ୍ରବାସୀ ଓଡ଼ିଆ ରହିଛନ୍ତି। ଆଉ 10 ଦିନ ଭିତରେ କଲେଜ କ୍ୟାମ୍ପସ୍ ଖାଲି ହେବା ସମ୍ଭାବନା ନାହିଁ। ସଙ୍ଗରୋଧ କେନ୍ଦ୍ର ବନ୍ଦ ହେଲେ ମଧ୍ୟ ବିଶୋଧନ କରାଯାଇ ସେଠାରେ ଛାତ୍ରଛାତ୍ରୀ ପରୀକ୍ଷା କରାଇବା କଷ୍ଟକର ହୋଇପଡ଼ିବ। ତେଣୁ ପରୀକ୍ଷା ବାତିଲ କରି ବିକଳ୍ପ ବ୍ୟବସ୍ଥା ମଧ୍ୟ ପରୀକ୍ଷା ଫଳ ପ୍ରକାଶ କରିବାକୁ ଆଲୋଚନା ହେଉଛି। ବିଭାଗର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି ଯେ ପରୀକ୍ଷା ହେବ କି ନାହିଁ, ତାହାକୁ ନେଇ ଆଲୋଚନା ଚାଲିଛି। ସିବିଏସ୍ଇ ନିଷ୍ପତ୍ତିକୁ ଦେଖି ରାଜ୍ୟ ସରକାର ତାହା ନିଷ୍ପତ୍ତି ଗ୍ରହଣ କରିବେ। ସିଏଚ୍ଏସ୍ଇ ବାକି ଥିବା ପରୀକ୍ଷା ହେବ କି ନାହିଁ, ଏପର୍ଯ୍ୟନ୍ତ ସ୍ଥିର ହୋଇନି। ସପ୍ତାହ ମଧ୍ୟରେ ପରୀକ୍ଷା ନିଷ୍ପତ୍ତି ନିଆଯିବ। ତେଣୁ ଆଉ ଗୋଟେ ସପ୍ତାହ ସିଏଚ୍ଏସ୍ଇ ବର୍ତ୍ତମାନ ମାଗୁଛି, ତା ଭିତରେ ସେ ଫାଇନାଲ୍ ଡିସିସନ୍ ଡେଲିଭର କରିବ, କ'ଣ ପରୀକ୍ଷା ହେବ କି ନାହିଁ। ଏହା ସହିତ ମଧ୍ୟ ମୁଁ ଆପଣମାନଙ୍କୁ ସୂଚନା ଆମେ ଦେଇଥିଲୁ, ବର୍ତ୍ତମାନ ସିଏଚ୍ଏସ୍ଇ ଓଡ଼ିଶା ସିବିଏସ୍ଇ ଉପରେ ନଜର ରଖିଛି। ଯଦି ସିବିଏସ୍ଇ ପରୀକ୍ଷାକୁ ବାତିଲ କରୁଛି, ତାହେଲେ ଆପଣ କନଫର୍ମ ହେଇଯିବେ ଯେ ରାଜ୍ୟରେ ବାକି ଥିବା ଯୁକ୍ତ ଦୁଇ ପରୀକ୍ଷା ଆଉ ହେବ ନାହିଁ। କିନ୍ତୁ ଯାହା ହଉ, ବଡ଼ କଥା, 600 ପରୀକ୍ଷା କେନ୍ଦ୍ର ସଙ୍ଗରୋଧ କେନ୍ଦ୍ର ଥିଲା, ବର୍ତ୍ତମାନ 60ଟି ସଙ୍ଗରୋଧ କେନ୍ଦ୍ର ଅଛି। ଯାହା ହଉ, କିନ୍ତୁ ଆଉ ଗୋଟେ ସପ୍ତାହ ସିଏଚ୍ଏସ୍ଇ ଓଡ଼ିଶା ମାଗୁଛି। ସେ ଗୋଟିଏ ସପ୍ତାହ ଭିତରେ ବର୍ତ୍ତମାନ ମାନସ ମନ୍ଥନ ଚାଲିଛି, ପରୀକ୍ଷା ହେବ କି ନାହିଁ, ଉଚ୍ଚସ୍ତରୀୟ ବୈଠକ ମଧ୍ୟ ଚାଲିଛି। ତେଣୁ ବହୁତ ବଡ଼ ଅପଡ଼େଟ୍, ଆଉ ଗୋଟେ ସପ୍ତାହ ଭିତରେ ଫାଇନାଲି ସିଏଚ୍ଏସ୍ଇ ଓଡ଼ିଶା ନିଷ୍ପତ୍ତି ନେବ ଯେ ପରୀକ୍ଷା କରାଯିବ କି ନାହିଁ। ତେଣୁ ଏ ବହୁତ ବଡ଼ ଅପଡ଼େଟ୍ ଆପଣମାନଙ୍କ ପାଇଁ। ଭିଡ଼ିଓଟି ଯେତେ ସମ୍ଭବ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ଯଦି ଫାଷ୍ଟ ଟାଇମ୍ ଭିଜିଟ୍ କରିଥିବେ, ନିହାତି ଭାବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଭୁଲିବେନି। ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ ନୂଆ ଅପଡ଼େଟ୍ ସହିତ। ବନ୍ଦେ ମାତରମ୍।